କୌଣସି ଲୋକ ଏମିତି କାନରେ ହାତ ଦେଇକିରି ସେଠି ଦୂରେଇକି ଯାଇକି ଆମେ କାହିଁକି, ମୁଁ ତ ସେଠି ଥିଲି, ମୁଁ ବି ସେଠି କାହିଁ ଦେଖିନି, ଆପଣମାନେ ବି ଦେଖିଥିବେ ସେଠି। ଭୁବନେଶ୍ୱର ଭିତରେ ଆଜ୍ଞା ସେମିତିଆ କିଛି ଅସୁବିଧା ଯେ ହେଉଛି ସେମିତି ନାହିଁ। ଏଇଟା ବାହାର ଆଉଟ୍ ଅଫ୍ ଭୁବନେଶ୍ୱର ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ପୋଲିସ ହଉ, ପ୍ରଶାସନ ହଉ, ତାଙ୍କର ହାତ ପାହାନ୍ତା ସେଠି ପାଉନାହିଁ ଯେ ହଁ ସେଠି ଯାଇକି ସେଠି ସେମାନେ ଯାଇକି ଜଗିବେ ସେମାନଙ୍କୁ, ସେଇ ଏରିଆରେ ଏଇସବୁ ଅସୁବିଧା ହେଉଛି। ଆଉ ସେଇ ଏରିଆରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନିଶ୍ଚିତ ରୂପେ ବ୍ୟତିବ୍ୟସ୍ତ ହେଉଥିବେ, ଯେଉଁଥିପାଇଁ ଏଇଭଳିଆ ଆପଣଙ୍କ ପାଖରେ କମ୍ପ୍ଲେନ୍ ଆସୁଛି। ଆପଣ ସୋସିଆଲ ମିଡ଼ିଆ ମଧ୍ୟ ଆସିରି ସେଇଟା ଆପଣମାନେ ତାକୁ ଫେସ୍ କରୁଛନ୍ତି। ତ ସେଇ ବିଷୟରେ ତ ଆମର ଅବଗତ ଏପର୍ଯ୍ୟନ୍ତ କିଛି ହେଇନାହିଁ। ସେଇ ସାର୍ ଯେଉଁ ମହୋଦୟ, ତାଙ୍କର ଯଦି କିଛି ଏଠି ଅସୁବିଧା ହେଇଛି ଭୁବନେଶ୍ୱରର ଓଲ୍ଡ ଟାଉନ୍ ଭିତରେ, ଓଲ୍ଡ ଟାଉନ୍ ଭିତରେ ମଧ୍ୟ ସେଇ ଲିମିଟ୍ ଭିତରେ ହିଁ ବାଜିଛି, ସେମିତି ବାହାରେ କିଛି ବାଜିନି। ଆଉ ସିଏ ଯଦି ଏଇ ମେଢ଼କୁ ଆସିଥିବେ, ଏଇ ମେଢ଼ ଭିତରେ ତାଙ୍କର ଅତି ନିକଟସ୍ଥ ହେଇଥିବେ, ସେଠି ଖାଲି ଆଜ୍ଞା ଡିଜେଟେ ବାଜୁ ସେତିକି ନୁହେଁ, ତା ଦେହରେ ଆପଣଙ୍କର ଘଣ୍ଟ, ବଡ଼ ବଡ଼ ବାଦ୍ୟ ବାଜୁଛି, ଯୋଉଠିକି ଧରନ୍ତୁ ଚାରୋଟି ସ୍ପିକର ବାକ୍ସ ଆପଣ ଥୋଇକି ବଜେଇବେ, ଆଉ 50ଟା 100ଟା ଘଣ୍ଟ ହଉ କି ନାସିକ ଢୋଲ ହଉ, ଯୋଉଟା ମଣିଷ ବଜଉଛି, ମଣିଷ ନିଜ ହାତରେ ବଜଉଛି, ଚାରିଟା ଢୋଲର ସାଉଣ୍ଡ ଯେତିକି, 100ଟା ଢୋଲ ବା 50ଟା ଢୋଲର ସାଉଣ୍ଡ ସେତିକି ନୁହଁ, ଓଭିୟସଲି ସେଇଟା ଅଧିକା ହବ। ଆଉ ସେ କ୍ଷେତ୍ରରେ ସିଏ ଯଦି ସେଇ ଜାଗାରେ ଥିବେ, ସେଇ ଜାଗାରେ ଡିଜେ ବାଜୁଥିବ ବା ସାଉଣ୍ଡ ଗାଡ଼ିରେ ବାଜୁଥିବ, ତା ସାଙ୍ଗରେ ଏଇଗୁଡ଼ା ବାଜୁଥିବ, ସେ ଦୁଇଟାକ ମିଶିଥିବ, ତାଙ୍କ ହୁଏତ କିଛି ଅସହିଷ୍ଣୁତା ଫିଲ୍ କରିଥିବେ, ଯାହାଫଳରେ କି ଏମିତି କିଛି।
କହିବା କଥା, ହୃଦରୋଗୀକୁ କେବଳ ଡିଜେ ନୁହେଁ, ସବୁ ବାଦ୍ୟ ବି ଆଫେକ୍ଟ କରିବ।
ନିଶ୍ଚିତ ଆଜ୍ଞା, ବାଦ୍ୟ ମୁଁ ଜଣେ କଥା କହିବି, ଆଉ ଯଦି 100 ଜଣ ଏକା ସାଙ୍ଗରେ ଗୋଟିଏ ୱାର୍ଡକୁ କହିବେ, ଓଭିୟସଲି ତାର ଆଉଟପୁଟଟା ଅଧିକା ରହିବ। ଯଦି ଆମେ ଚାରୋଟି ବାକ୍ସ, ଦୁଇଟି ବାକ୍ସ, ଆଠଟି ବାକ୍ସ, 16ଟି ବାକ୍ସ, 20ଟି ବାକ୍ସ, ବାକ୍ସର ମାତ୍ରା ବଢ଼େଇ ବଢ଼େଇ ଯିବା, ବାକ୍ସର ମାତ୍ରାଟା ଅନୁସାରେ ସେମିତି ବାଦ୍ୟର ବି ମାତ୍ରା ଅଛି। ବାଦ୍ୟ ଯୋଉଠି ହାତରେ ବାଜୁଛି, ବ୍ୟାଣ୍ଡ ପାର୍ଟି ହଉ, ଆମର ଯୋଉ ବ୍ୟାଣ୍ଡ ପାର୍ଟି ଯୋଉ ବାଜୁଛି, ବ୍ୟାଣ୍ଡ ପାର୍ଟିରେ ଦେଖିବେ ସଭା ଟ୍ରଲି ଆଗରେ 16ଟା, 20ଟା, 24ଟା ବାକ୍ସକୁ ଲୋଡ କରି ତାକୁ ସେ ଡିଜେର ନାଁରେ ସେ ପାର ହେଇଯାଉଛନ୍ତି, ବ୍ୟାଣ୍ଡ ପାର୍ଟିର ନାଁରେ ପାର ହେଇଯାଉଛନ୍ତି। ସେମାନେ ଦେଖିଲା ବେଳକୁ ଏତେ ସଂଖ୍ୟକ ବକ୍ସ ୟୁଜ୍ କରୁଛନ୍ତି, ଯୋଉଟାକି ଆମେ ଡିଜେ ଭାଇମାନଙ୍କ ଉପରେ ଆମକୁ ସେଇଟା କଷ୍ଟଟା ପଡ଼ିଯାଉଛି, ଆମ ଉପରେ ଆକ୍ଷେପ ପଳେଇ ଆସୁଛି। ଭୁବନେଶ୍ୱର, ଖାସ ତौर ଭୁବନେଶ୍ୱରରେ ଆଜ୍ଞା ସବୁ ଠିକଠାକ୍ ଚାଲିଛି। ଆଉଟ୍ ଅଫ୍ ଭୁବନେଶ୍ୱର ଯୋଉଗୁଡ଼ାକ, ଯୋଉଟା ମୂଳରୁ କହିଲି, ସେଗୁଡ଼ାକ ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ସେଗୁଡ଼ାକ ଟିକେ ପ୍ରଶାସନ ହଉ କି ଆମର ପୋଲିସ ଉପର ସ୍ତରର ଲେବଲ ହଉ, ଯାହା ବି ସ୍ତର ହଉ, ତାଙ୍କୁ ଟିକେ ହାତ ମୁଠାକୁ ଆଣିକି ତାଙ୍କୁ ଟିକେ ଅକ୍ତିଆରକୁ ଆଣିବା ପାଇଁ ଟିକେ ଆପଣ ପ୍ରୟାସ, ଆପଣଙ୍କ ମାଧ୍ୟମରେ ଆମେ।
ଆଜ୍ଞା, ୱାନ୍ ଲାଇନରେ କହିବାକୁ ଗଲେ ଭୁବନେଶ୍ୱର ଭିତରେ ଯଦି ଡିଜେ ଆସୋସିଏସନ ଅଛି ଏବଂ ଡିଜେ ମାଲିକମାନେ ଅଛନ୍ତି, ସେମାନେ ପୁଲିସର ନିୟମ ପରିଧି ଭିତରେ ରହୁଛନ୍ତି। ବାହାର ଯୋଉମାନେ ଆସୁଛନ୍ତି ସେମାନେ ନିୟମ ଉଲ୍ଲଂଘନ କରୁଛନ୍ତି ନା କଣ?
ଆଜ୍ଞା, ଏଇଟା ହଉଛି ଦେଖନ୍ତୁ, ଭୁବନେଶ୍ୱର ଭିତରେ ଆମର ଧରନ୍ତୁ ନିୟମ ଅଛି ଚାରୋଟି ବକ୍ସରେ ଆମେ ବଜେଇବୁ। ଚାରୋଟି ବକ୍ସ ଭିତରେ ଆମେ ସୀମାବଦ୍ଧ ଭିତରେ ଲିମିଟର ଲଗେଇ ବଜଉଛେ। ବାହାରୁ ଯିଏ ଆସୁଛନ୍ତି ସେଠି ରହୁଛନ୍ତି, ଲୋକାଲ ରାଜନୈତିକ ବ୍ୟକ୍ତି ରହୁଛନ୍ତି, ଲୋକାଲର ଇନଫ୍ଲୁଏନ୍ସ ବ୍ୟକ୍ତି ଅଛନ୍ତି, ସେଇ ମାନଙ୍କ ମାଧ୍ୟମରେ କହୁଛନ୍ତି ତମେ ବଜାଅ, ଆମେ ଅଛୁ। ଆମେ ମାନେ ଯେତେବେଳେ ମନା କରୁଛୁ, ସେ ବାହାରୁ ଡକେଇ ଆଣୁଛନ୍ତି। ବାହାରୁ ଡକେଇ ଆଣିକି ସେମାନେ କହୁଛନ୍ତି ତମେ ବଜାଅ, ଆମ ତମ ପଛପଟେ ଅଛୁ। ସେଇ କ୍ଷେତ୍ରରେ ବଡ଼ ଅସୁବିଧା ହେଉଛି। ସେମାନଙ୍କ ସକାଶେ ବି ଭୁବନେଶ୍ୱର ଭିତରେ ବେଳେ ବେଳେ ନାଁଟା ଖରାପ ହେଉଛି ଆମମାନଙ୍କର।
ଆଗକୁ ଆପଣମାନେ ସେ ଡିଜେ ଗୁଡାକ ଧରିକି ପୋଲିସ ଜିମା ଦେବେ ବା ସେମାନଙ୍କୁ ଭୁବନେଶ୍ୱର ଭିତରେ ପୁରେଇ ଦେବେନି କି?
ଆମର ସେଇ ବିଷୟରେ ବହୁତ ଚେଷ୍ଟା ହେଇଛି, ପୂର୍ବରୁ ମଧ୍ୟ କୁହାଯାଇଛି, ଆଗରୁ ମଧ୍ୟ ହଁ ଭୁବନେଶ୍ୱର ଭିତରେ ଚେକ୍ ହେଇଛି।
କାଲି ଆମେ ବହୁତ ଚେଷ୍ଟା କରିଛୁ।
ଆମର ଯିଏ ଡିସିପି ଅଫିସରେ ଯେଉଁମାନେ ସାର୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅବଗତ ଏ ବିଷୟରେ କରାଯାଇଛି ବହୁତ ଥର। ତାଙ୍କୁ ମଧ୍ୟ ଜିମାରେ ସେଇ ବ୍ୟକ୍ତିମାନଙ୍କୁ ଦିଆଯାଇଛି ଆଗରୁ। ଏଇ ଯେଉଁମାନଙ୍କ ରୁଲ ଭାୟୋଲେସନ କରୁଛନ୍ତି ତାଙ୍କୁ ମଧ୍ୟ ଜିମା ଦିଆଯାଇଛି, ତାଙ୍କ ଏଗେନଷ୍ଟରେ ମଧ୍ୟ କିଛି ପଦକ୍ଷେପ ବି ନିଆହେଇଛି। ଏଇଭଳି ଏଇ ଗତ କିଛି ଦିନ ହେଲା ଯୋଉ ଯୋଉ ପ୍ରକାର ଆପଣଙ୍କର ଏଇ ଦୁର୍ଗା ପୂଜା ପୂର୍ବରୁ ଗଣେଶ ପୂଜା ହଉ, ଯୋଉ ସବୁ ଅସୁବିଧାଟା ଆପଣ ଶୁଣୁଛନ୍ତି, ଏଇଟା ଅଧିକ ସଂଖ୍ୟକ ବକ୍ସକୁ ବ୍ୟବହାର କରି ବ୍ୟକ୍ତିମାନେ ଯେଉଁମାନେ ବଜାଉଛନ୍ତି ସେଇମାନଙ୍କ ସକାଶେ ହେଉଛି। ଆଉ ସେମାନେ ଅଲ୍ ଓଡ଼ିଶାରୁ କେତେବେଳେ କୋଉଠୁ ଆସୁଛନ୍ତି ଆମ ସବୁ ପାଖରେ, ଆମ ପାଖରେ ଖବର।
କାଲି।